ବଦଳିଲେ ଭଦ୍ରକ ଏସ୍ପି ଦିଲ୍ଲୀପ ଦାସ, ଅନୁପ ସାହୁ ନୂଆ ଏସ୍ପି, ଏଡିଏମ୍ ବି ବଦଳିଲେ। ହିଂସା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ। ହିଂସା ଯୋଗୁଁ ଭଦ୍ରକରେ ପଛେଇ ଯାଇଛି ପାଠପଢ଼ା, ମାନସିକ ସ୍ତରରେ ବି ପ୍ରଭାବିତ ଛାତ୍ରଛାତ୍ରୀ। ପରୀକ୍ଷା ଘୁଞ୍ଚାଇବା ଲାଗି ଆରଡିସିଙ୍କ ନିକଟରେ ଦାବି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲା ଏସ୍ପିଜି। ସ୍ୱାଗତ ସମାରୋହରେ ରହିବ ଓଡ଼ିଆ ସଂସ୍କୃତିର ଝଲକ। ଲିଙ୍ଗରାଜ ମନ୍ଦିରରେ ଦିଆଯିବ କୋରାଖଇ ଭୋଗ। ଓଡ଼ିଆ ନବବର୍ଷରେ ବି ରାଜନୀତିର ରଙ୍ଗ। ଉତ୍ସବ ପାଳନ ନେଇ ରାଜ୍ୟ ସରକାର ଓ ବିଜେପି ଭିତରେ ପ୍ରତିଯୋଗିତା। କାର୍ଯ୍ୟକାରିଣୀ ବେଳେ ଅମିତ ଶାହା ପାଳିବେ ଓଡ଼ିଆ ନୂଆବର୍ଷ। ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲା ସ୍ୱତନ୍ତ୍ର ସିବିଆଇ କୋର୍ଟରେ ସଂସ୍ଥାର ଏମ୍ଡି ସନ୍ତୋଷ ସକଲେ ଏବଂ ନିର୍ଦ୍ଦେଶକ ସିଏସ୍ ଚୌହାନଙ୍କ ଦୋଷ ସ୍ୱୀକାର। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲା, ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ବର୍ଷେ ଜେଲ୍ ଦଣ୍ଡ, ଅନ୍ୟ 7 ଜଣଙ୍କୁ ଜେଲ୍ ଓ ଜୋରିମାନା। ଏବଂ ଦଣ୍ଡନାଚ ସମୟରେ ବିଶ୍ୱାସର ବେପାର, ପୁଣ୍ୟ ଅର୍ଜନ ନାଁରେ ନାଗ ସାପକୁ ଧରି ସିରିଞ୍ଜରେ କ୍ଷୀର ପିଆ, ଚଢ଼ାଉ କରି 5 ସାପକୁ ଉଦ୍ଧାର କଲା ବନ ବିଭାଗ। ଦେଖିବା ସମ୍ପୂର୍ଣ୍ଣ ଖବର। ବଦଳିଲେ ଭଦ୍ରକ ଏସ୍ପି ଓ ଏଡିଏମ୍। ଭଦ୍ରକ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ପି ଦିଲ୍ଲୀପ ଦାସ ଏବଂ ଏଡିଏମ୍ ପ୍ରଭାସ ଭୋଇଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀପ ଦାସଙ୍କ ସ୍ଥାନରେ ଯାଜପୁର ଏସ୍ପି ଅନୁପ ସାହୁ ଭଦ୍ରକର ନୂଆ ଏସ୍ପି ଭାବେ ଦାୟିତ୍ୱ ନେବେ। ଦିଲ୍ଲୀପ ଦାସଙ୍କୁ ପୋଲିସ ହେଡକ୍ୱାର୍ଟରରେ ରିପୋର୍ଟ କରିବା ପାଇଁ କୁହାଯାଇଛି। ସେହିପରି ତାଳଚେର ଉପଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଏଡିଏମ୍ ଭାବେ ଭଦ୍ରକରେ ନିଯୁକ୍ତ ହୋଇଛନ୍ତି। ଭଦ୍ରକରେ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବା ସହ କ୍ଷତିପୂରଣ ଦିଆଯିବ। ଅଶାନ୍ତି ସୃଷ୍ଟିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ ହିଂସା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଭଦ୍ରକ ହିଂସା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଂସା ପରର ଦୃଶ୍ୟ ଏବଂ ଲୋକଙ୍କ ଦୁର୍ଦ୍ଦଶାକୁ ଅତି ପାଖରୁ ଦେଖିଛନ୍ତି ନବୀନ। କାରରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭଦ୍ରକ ସହରର ପୁରୁଣା ବଜାର, ଚନ୍ଦନ ବଜାର, ଅପର୍ତ୍ତି ବିନ୍ଧା ଅଞ୍ଚଳରେ ହିଂସା ପୀଡ଼ିତଙ୍କ ଦୁଃଖ କଥା ଶୁଣିଥିଲେ ନବୀନ।
ଆମର ମ୍ୟାକ୍ସିମମ୍ ଦୋକାନ ଘରକୁ ପୋଡ଼ି ଦିଆଯାଇଛି, ମାନେ ସମସ୍ତ ଜିନିଷପତ୍ର ପୁରା ଲୁଟି ନିଆଯାଇଛି, ସର୍ବସ୍ୱାନ୍ତ କରା ଦିଆଯାଇଛି। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ତୁମର କ୍ଷତି ଭରଣା କରାଯିବ।
ମାନେ ସବୁଠୁ ବଡ଼ ଡିମାଣ୍ଡ ଇଏ ଥିଲା କି ସେ ତ ସେଠି ରହିଲେନି। ତାପରେ ବର୍ତ୍ତମାନ ଆମର ଯେତିକି କ୍ଷୟକ୍ଷତି ହେଇଛି ସେଇର କମ୍ପେନସେସନ୍ କେମିତି ଆମେ ପାଇମୁ ତାର ବନ୍ଦୋବସ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ବି କରିଛନ୍ତି। ହିଂସା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଯେଉଁମାନେ ଅଶାନ୍ତି ସୃଷ୍ଟି ଲାଗି ଦାୟୀ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି, ଗୃହ ସଚିବ, ଜିଲ୍ଲାପାଳ, ପୋଲିସ ଡିଜି, ଜନପ୍ରତିନିଧି ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
Wherever damage has been done, full compensation will be paid to the concerned people. And those who have done this violence will have the appropriate punishment.
ଗୋଟେ କିଛି ରଫ୍ ଆକଳନ କରିଛନ୍ତି, କାରଣ ଆଇଡେଣ୍ଟିଫିକେସନଟା ଭାରି ଇମ୍ପୋର୍ଟାଣ୍ଟ। ସେଇ ଆଇଡେଣ୍ଟିଫିକେସନ ଏବଂ ସର୍ଭେ ତାଙ୍କୁ ଆମେ କହୁଛୁ ଆସନ୍ତା 2-3 ଦିନ ଭିତରେ ସେମାନେ ତାକୁ ସାରିବେ। ସାରିଲା ପରେ କି କେଉଁ ରେଟ୍ରେ ଦିଆଯିବ, କ'ଣ ଦିଆଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ଡେସିସନ୍ ହେବ।
ଏବେ ଭଦ୍ରକ ସହରର ସ୍ଥିତି ସ୍ୱାଭାବିକ ରହିଛି। ତେବେ ସୁରକ୍ଷାକର୍ମୀ ମୁତୟନ ରହିଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ସେପଟେ ସୋସିଆଲ ମିଡିଆରେ ବିବାଦୀୟ ମେସେଜ ପୋଷ୍ଟ କରିବା ଅଭିଯୋଗରେ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏମାନଙ୍କୁ ଚିହ୍ନଟ କରିବା ପରେ ପଚରାଉଚରା କରାଯାଉଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି।
ଏବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଭଦ୍ରକ ହିଂସା ପରିସ୍ଥିତିର କେତେ ଆଉ ସୁଧାର ଆସିପାରିବ ତାକୁ ନେଇ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ଅବିନାଶ ଓ ପ୍ରଭାସ ସିହ୍ନାଙ୍କ ସହିତ ତପନ ସ୍ୱାଇଁ, ଅରିନ୍ଦମ ଦାସ, ରାଜକିଶୋର ବେହେରା, ଓଟିଭି।
ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଭଦ୍ରକ ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପ୍ରସାଦଙ୍କ ସହ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବା ଲାଗି ସେ ଭଦ୍ରକ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
କିଛି ବିଶୃଙ୍ଖଳିତ, ଅସହିଷ୍ଣୁ, ଧୈର୍ଯ୍ୟହରା ବ୍ୟକ୍ତି ଏସବୁ କାର୍ଯ୍ୟ କରିଛନ୍ତି ଏବଂ ଏଟାକୁ ଆଭଏଡ଼ କରି ହେଇଥାନ୍ତା ବୋଧହୁଏ, କିନ୍ତୁ ପ୍ରଶାସନର ବୋଧେ ଓଭର କନଫିଡେନ୍ସ ଦୃଷ୍ଟିରୁ ଠିକ୍ ଭାବରେ ପଦକ୍ଷେପ ନିଆଯାଇ ପାରିନାହିଁ, ଯେଉଁଥିପାଇଁ କି ଅପ୍ରୀତିକର ପରିସ୍ଥିତି ଘଟିଲା।
ସେପଟେ ହିଂସା ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ପୁଲିସ ପ୍ରଶାସନର ସେ ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱ ନିର୍ବାହ କଲେ ନାହିଁ। ଓଲଟା ଭଦ୍ରକ ଯେତେବେଳେ ଜଳୁଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଚାଲିଗଲେ। ଆଜି ଫେରିକରି ଯାହା ବି କହନ୍ତୁ, ଏଟା ପ୍ରହସନ ଛଡ଼ା କିଛି ନୁହେଁ। ଦୃଢ଼ ହସ୍ତରେ ଯିଏ ଦୋଷୀ ତଦନ୍ତ କରିକିରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ଭଦ୍ରକ ହିଂସା ଘଟଣା ଏହି ଭବିଷ୍ୟତକୁ ପ୍ରଭାବିତ କରିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ହଷ୍ଟେଲ କିମ୍ବା ମେସ୍ରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ। ଖାଇବା ପିଇବାଠୁ ନେଇ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ପୁରା ବିଗିଡ଼ି ଯାଇଛି ରୁଟିନ୍ ଲାଇଫ୍।
ଏବେ ଅଧିକାଂଶ ସମୟ ଏ ଶୁଖିଲା ଚୁଡ଼ା ହିଁ ଭରସା। କର୍ଫ୍ୟୁ ସମୟରେ ଦୋକାନ ବଜାର, ହୋଟେଲ ସବୁ ବନ୍ଦ। ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ନଥିବାରୁ ଖାଇବା ପିଇବାକୁ ନେଇ ପିଲାମାନଙ୍କ ଏ ଦୁର୍ଦ୍ଦଶା କହିଲେ ନ ସରେ। ମୁଣ୍ଡ ଉପରେ ପରୀକ୍ଷା, ଭୋକିଲା ପେଟ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ଭିତରେ ପ୍ରଭାବିତ ହେଉଛି ପରୀକ୍ଷା ପ୍ରସ୍ତୁତି।
ଖାଇବା ପିଇବା ମିନ୍ସ ରନ୍ଧାବଢ଼ା ଖରାପ। ଦ୍ୱିପହର ରାତି ଯେଉଁ ମୁଖ୍ୟ ଭୋଜନ ତାହା କରିପାରୁନୁ, ଚୁଡ଼ା ଖାଇ ବଞ୍ଚୁଛୁ। ଆଉ କେତେବେଳେ କ'ଣ ଦୋକାନ ଟିକେ ଖୋଲିଲେ ସେଥିରୁ ଯାଇ ଚୁଡ଼ା ନେଇ ଆସୁଛୁ, ମୁଢ଼ି ଦୁଇଟା ନେଇ ଆସି ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛୁ।
ବହୁତ ଅଶାନ୍ତି ହେଉଛି, ସେଥିର୍ଲାଗି ଆମେ ପାଠଶାଠ ବି କିଛି ପଢ଼ି ନାଇଁ ପାରବାର୍। ଆଉ ପୁଣି ଆମର ଏକ୍ଜାମ୍ ବି 10 ତାରିଖରେ ଥିଲା, ଏବେ ଘୁଞ୍ଚି ଯାଇକରି ସେଟା 15 ତାରିଖ ହେଇଯାଇଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଉ ଇଏ ହେଉଛନ୍ତି ଜାହାନାରା ବେଗମ। ଭଦ୍ରକ କଲେଜରେ ଯୁକ୍ତ 3 ରାଜନୀତି ବିଜ୍ଞାନରେ ଟପ୍ 3ରେ ଥିଲେ ଜାହାନାରା। ପିଜିରେ ବି ଭଲ ପ୍ରଦର୍ଶନ କରିବାକୁ ଇଚ୍ଛା, ହେଲେ କର୍ଫ୍ୟୁ ଯୋଗୁଁ ମନରେ ଅନେକ ଦୁଶ୍ଚିନ୍ତା।
ମୋତେ ଶାନ୍ତି ମିଳୁନି ଯେ କି ମୁଁ ଯାଇକି ଏକ୍ଜାମ୍ ଦେଇପାରିବି ଆଉ ଏକ୍ଜାମ୍ ଦେବି ବୋଲି ସେଠି ଏକ୍ଜାମ୍ ଯାଇକି ଲେଖିପାରିବି। ମୁଁ ପ୍ରିପେୟାର ଅଛି, କିନ୍ତୁ ମୋ ମାଇଣ୍ଡ ଡିଷ୍ଟର୍ବ ଅଛି ଏଇ କାରଣ ଯୋଗୁଁ।
ସେପଟେ କର୍ଫ୍ୟୁ ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏନେଇ ଆରଡିସି ଓ କଲେକ୍ଟରଙ୍କୁ ଭେଟି ଦାବି ଜଣାଇଛନ୍ତି।
ଏମିତି ସିଚୁଏସନ୍ ଅଛି କି ଆମେ ଏକ୍ଜାମ୍ ଦେବା ପାଇଁ ବର୍ତ୍ତମାନ ପ୍ରିପେୟାର ନାହୁଁ ଟୋଟାଲ, କାରଣ ଆମ ମେସ୍ରେ ହଷ୍ଟେଲରେ କୌଣସି ପିଲା ନାହାନ୍ତି। ଆମର ଠିକ୍ସେ ପାଠ ପଢ଼ା ହେଇନି, କୋର୍ସ କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ଆମେ କେଉଁ ଅନୁସାରେ ଏକ୍ଜାମ୍ ପ୍ରିପାରେସନ୍ ହେଇନୁ, ଆମେ କ'ଣ କରିବୁ?
ଅଲରେଡ଼ି ଯେତିକି ଲେଟ୍ ହେଲାଣି, ଆଉ ଗୋଟେ ଦିନ ଡେରି କଲେ ରେଜଲ୍ଟ ମାସେ ଡେରି ହେଇଯିବ। ତେଣୁ ଯଦି କିଛି ପିଲା ଯାଇଛନ୍ତି, ତାଙ୍କର କ୍ଲେମ୍ is not ଟେନେବୁଲ୍, ମୋତେ ଲାଗୁଛି ଠିକ୍ ନୁହଁ।
ସୁରକ୍ଷା ବଳୟ ଭିତରେ ବି ମାନସିକ ଦୁଶ୍ଚିନ୍ତାରେ ଛାତ୍ରଛାତ୍ରୀ। କେମିତି ପଢ଼ିବେ ପାଠ, କେମିତି ଦେବେ ପରୀକ୍ଷା, କିଭଳି ହେବ ଦେଶର ଆଗାମୀ ଭବିଷ୍ୟତ ନାଗରିକର ରୂପରେଖ? କର୍ଫ୍ୟୁ ସିନା ଛାଡ଼ିଛି, ହେଲେ ଛାତ୍ରଛାତ୍ରୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଓ ସୁବ୍ରକାନ୍ତଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା, ଅରିନ୍ଦମ ଦାସ, ଓଟିଭି।
ନାଗକୁ କ୍ଷୀର ପିଆଇଲେ ସନ୍ତୁଷ୍ଟ ହେବେ ମହାଦେବ। ପୁଣ୍ୟ ଅର୍ଜନ ସାଙ୍ଗକୁ ବର୍ଷିବ ଶିବ କରୁଣାର ବାରି। ଦଣ୍ଡନାଚ ସମୟରେ ଲୋକଙ୍କ ଭିତରେ ଏଭଳି ଧାରଣା ଜନ୍ମାଇ ନୟାଗଡ଼ର ଗାଁ ଗାଁରେ ଏବେ ଚାଲିଛି ଏମିତି ବିଶ୍ୱାସର ବେପାର। ଫଳରେ ମଣିଷର ପୁଣ୍ୟ ଅର୍ଜନର ବିଶ୍ୱାସ ପାଇଁ ସଙ୍କଟରେ ନିରୀହ ନାଗବଂଶ। ରଣପୁର ଅଞ୍ଚଳରେ ଗତକାଲି ବେଆଇନ ଭାବେ ଏଭଳି ନାଗସାପର ପ୍ରଦର୍ଶନ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରି 5ଟି ନାଗସାପକୁ ଉଦ୍ଧାର କରିଛି।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ନାଗ ସାପକୁ ନେଇ କେମିତି ଚାଲିଛି ବିଶ୍ୱାସର ବେପାର। ନାଗ କ୍ଷୀର ପିଉନି, ତାକୁ କ୍ଷୀର ପିଆଯାଉଛି। ଦେଖନ୍ତୁ ସିରିଞ୍ଜ ସାହାଯ୍ୟରେ କିଭଳି ନାଗକୁ କ୍ଷୀର ପିଆଉଛନ୍ତି ଏ ବିଶ୍ୱାସ ବେପାରୀ। ଏବେ ଦଣ୍ଡ ପୂଜାର ସମୟ, ଦେବଦେବ ମହାଦେବଙ୍କୁ ଆରାଧନାର ସମୟ। ଏତିକି ବେଳେ ନାଗକୁ କ୍ଷୀର ପିଆଇଲେ ଶିବଙ୍କ କରୁଣା ମିଳିବାର ବିଶ୍ୱାସ ଜନ୍ମାଇ ଚାଲିଛି ଏ ପ୍ରଦର୍ଶନ। ଆସ୍ଥାକୁ ନେଇ କ୍ରୂର ବ୍ୟବସାୟ। ହେଲେ ତା ପୂର୍ବରୁ ଦେଖନ୍ତୁ କ୍ରୂରତାର ଆଉ ଏକ ଦୃଶ୍ୟ। କେମିତି ଛୁରୀ ସାହାଯ୍ୟରେ ସାପର ବିଷଦାନ୍ତ ଭାଙ୍ଗି ତାକୁ ଶକ୍ତିହୀନ କରିଦିଆଯାଉଛି। ସାପ ଚୋଟ ମାରିବାର ସାମର୍ଥ୍ୟ ହରାଇବା ପରେ ଦଣ୍ଡନାଚ ପଡ଼ିଥିବା ସ୍ଥାନରେ ଚାଲୁଛି କ୍ଷୀର ପିଆ ବେପାର। ଲୋକେ କ୍ଷୀର ଦେବେ ଆଉ ଏମାନେ ଏମିତି ସିରିଞ୍ଜରେ ସାପକୁ ପିଆଇବେ। ଲୋକ ପିଛା 200ରୁ 1000 ଟଙ୍କା ଯାଏ ବେପାର। ନୟାଗଡ଼ ରଣପୁର ଅଞ୍ଚଳରେ ବେଆଇନ ଭାବେ ନାଗସାପ ଧରି ଏଭଳି ପ୍ରଦର୍ଶନ ଚାଲିଥିବା ଅଭିଯୋଗ ପାଇବା ପରେ ବଡ଼ମୂଳ ଗାଁରେ ଚଢ଼ାଉ କରିଥିଲେ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ଓ ବନ ବିଭାଗର ଟିମ୍। ହେଲେ ଫେରାର ହୋଇଯାଇଥିଲେ ବିଶ୍ୱାସର ବେପାରୀ।
ଲୋକେ ବି ବିରୋଧ କରିଥିଲେ ବନ ବିଭାଗର ଟିମ୍କୁ। ବହୁ ବୁଝାସୁଝା ପରେ 5ଟି ନାଗସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ।
ତ ସେଇ ସମୟଟାକୁ ମାନେ ସଦୁପଯୋଗ କରନ୍ତି। ଏଇ ଟାଇମରେ ଏମିତି ଗୋଟେ କାମ କଲେ ଶିବଙ୍କୁ ପୂଜା କରିବେ ତ, ମଙ୍ଗଳାଙ୍କୁ ପୂଜା କରିବେ ତ ସାପଟାକୁ ଯୋଡ଼ିଦେଲେ ଆଉ ଧର୍ମ ମନରେ ବଢ଼ିଯିବ। ତ ଆମର ଏମିତି ଡର ଅଛି, ମୁଁ ସାପ ଗୋଟେ କ୍ଷୀର ଦେଇଦେବି ଆଉ ସାପ ମୋ ଘରେ ପଶିବନି, ସାପକୁ କ୍ଷୀର ଦେଲେ ମୋର ଭଲ ମଙ୍ଗଳ ହେଇଯିବ, ଏଇ ଜିନିଷରେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ପେଲି ଦିଅନ୍ତି।
ସୋ ସାଇକୋଲୋଜିକାଲି ଲୋକ ପୁରା ମଫ ହେଇକି ଖାଲି ପୁରା ରଖିଥିଲେ ଆମର 2ଟା ଗାଡ଼ି ଷ୍ଟାଫ୍, ଆଉ ସେ ଯୋଉ ପିଲାଟି କରୁଥିଲା ତାକୁ ଗାୟବ କରିଦେଇଛନ୍ତି। ତେଣୁ ଯେହେତୁ ତାର ଫଟୋଟା ଅଛି, ଏବେ 23 ତାରିଖ ସୁଦ୍ଧା ଦଣ୍ଡ ସରିବ, ତେଣୁ ତାପରେ ସେ ମିଳିବ ତାକୁ ଧରିବ। ଆଉ
ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା special protection group SPG. SPG IG Janata Maidan airport ସହ ଲିଙ୍ଗରାଜ ମନ୍ଦିର ଯେ ଅନୁଧ୍ୟାନ କରିଛନ୍ତି, କ୍ଷମା କରିବେ, ଏୟାରପୋର୍ଟ ସହିତ ଲିଙ୍ଗରାଜ ମନ୍ଦିର ଯେ ଅନୁଧ୍ୟାନ କରିଛନ୍ତି, ତା ସହିତ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲିଙ୍ଗରାଜ ମନ୍ଦିର ଗସ୍ତ ବେଳେ ତାଙ୍କୁ ଉପହାର ଭାବେ ପ୍ରସିଦ୍ଧ କୋରା ଖଇ ସହ ଆରିସା ଖର୍ଚୁର ପ୍ରଦାନ କରାଯିବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏସ୍ପିଜିଆଇଜି ଯଶବନ୍ତ ଜେଠୁଆ ଓ ତାଙ୍କ ଟିମ୍। ପ୍ରଧାନମନ୍ତ୍ରୀ କିଭଳି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, କିଭଳି କରିବେ ପୂଜାର୍ଚ୍ଚନା, ମନ୍ଦିର ଭିତରେ ଓ ବାହାରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଏନେଇ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏସ୍ପିଜି ଟିମ୍ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। 16 ତାରିଖ ସକାଳ 8ଟାରେ ମୋଦି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ପିଜି ଆଇଜି, ପୋଲିସ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏୟାରପୋର୍ଟ, ସଭାସ୍ଥଳୀ, ରହଣି ସ୍ଥାନରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। କାରକେଡ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ବୁଲେଟ୍ ପ୍ରୁଫ୍ କାର୍ ଜାମର ଭୁବନେଶ୍ୱରରେ ପହଞ୍ଚି ସାରିଛି। ସୁରକ୍ଷା ପାଇଁ ରହିବେ 17 ପ୍ଲାଟୁନ୍ ଫୋର୍ସ, 300 ଅଫିସର, ସ୍ପେଶାଲ କଣ୍ଟିଜେଣ୍ଟ ନିୟୋଜିତ ହେବେ।
ବହୁତ ବଡ଼ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରୁ ଅଫିସର ଫୋର୍ସ ମୋବିଲାଇଜ କରାଯାଇଛି, ଭୁବନେଶ୍ୱରକୁ ଅଣାଯାଇଛି और ଏସ୍ପିଜିର ବି ଟିମ୍ ଆସିକି ଅଛନ୍ତି, ସେମାନଙ୍କ ସାଙ୍ଗେ ଆମର ଲାଇଜନିଂ ଚାଲିଛି। ଯେଉଁ ଆମର ସିକ୍ୟୁରିଟି ଡ୍ରିଲ୍ ରହିଛି, SOP ରହିଛି, ସେଇଟା ପାଳନ କରାଯାଉଛି और ସବୁ ଜାଗାରେ ସିନିୟର ପୋଲିସ ଅଫିସର୍ସ ମାନେ ଦାୟିତ୍ୱରେ ରହିବେ, ନିଜେ ରହିକି ସେମାନେ ତଦାରଖ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ ମନ୍ଦିର ପ୍ରଶାସନ, ସେବାୟତ ଓ ପୋଲିସ। ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ ଖଣ୍ଡୁଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ସେବାୟତ। ମୋଦିଙ୍କୁ ଦିଆଯିବ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଭୋଗ କୋରାଖଇ, ତା ସହିତ ମନ୍ଦିର କୋଠ ଭୋଗ ଆରିସା ଓ ଖରଚୁର ବି ଦିଆଯିବ। ମନ୍ଦିର ଓ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ସେବାୟତ ନିୟୋଜିତ ରହିବେ।
ତାଙ୍କୁ ତ ଆମେ ଗୋଟେ ଫର୍ମାଲି ରିସିଭ୍ କରିବୁ ସେଠି, ଟ୍ରଷ୍ଟ ବୋର୍ଡ଼ ତରଫରୁ ତାକୁ ଆମେ ରିସିଭ୍ କରିବୁ ଫୁଲ ତୋଡ଼ା ଦେଇକରି। ତାପରେ ଜଣେ ଗାଇଡ଼ ମନ୍ଦିର ବିଷୟରେ ଡିଟେଲ କହିବ। ଲିଙ୍ଗରାଜଙ୍କର ତ ମୁଖ୍ୟ ଭୋଗ ହେଲା କୋରାଖଇ, ତାଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ।
କୁହାଯାଇଛି କରିବା ପାଇଁ, ତେଣୁକରି ଆମେ ପ୍ରିପେୟାର ହେଉଛୁ ଦେବା ପାଇଁ। ତେଣୁ ଯେମିତି ଭଲ ହେବ, ଆମ ଓଡ଼ିଶାର ନାଁ ରହିବ, ସେଥିପାଇଁ ଆମେ ତତ୍ପର ହେଇ କରୁଛୁ। ଆଉ
ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରହିବ rehearsal. Z+, Z, Y+, Y ଏହିପରି ଭିଭିଆଇପି ଓ ଭିଆଇପିଙ୍କ ବିଭିନ୍ନ ଶ୍ରେଣୀରେ ସୁରକ୍ଷା ଦିଆଯିବ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ ଆସୁଥିବା ନେତାଙ୍କୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଉତ୍କଳ ଦିବସ ପରେ ଓଡ଼ିଆ ନବବର୍ଷ ପାଳନରେ ବି ଲାଗିଛି ରାଜନୈତିକ ରଙ୍ଗ। ଏପ୍ରିଲ 14ରେ ପଡୁଥିବା ଓଡ଼ିଆ ନବବର୍ଷକୁ ଏଥର ରାଜ୍ୟ ସରକାର 8 ଦିନ ଧରି ଧୁମଧାମରେ ପାଳନ କରୁଥିବା ବେଳେ ବିଜେପି ବି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗହଣରେ ପାଳିବ ଓଡ଼ିଆ ନୂଆବର୍ଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବ ଓଡ଼ିଆ ନବବର୍ଷର ଭବ୍ୟ ଆୟୋଜନ।
ରାଜନୈତିକ ପ୍ରତିଯୋଗିତାର ଏ ଝଲକ ପୁଣି ଦେଖିବାକୁ ମିଳିବ ଓଡ଼ିଆ ନବବର୍ଷରେ। ସରକାରଙ୍କର ମଞ୍ଚରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ମଞ୍ଚରେ ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦୁହେଁ ନିଜ ନିଜ ଶୈଳୀରେ ପାଳନ କରିବେ ଓଡ଼ିଆ ନବବର୍ଷ। ତେବେ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ପରେ ଉଭୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଉତ୍କଳ ଦିବସରେ ଉଭୟ ନବୀନ ଓ ମୋଦି ଓଡ଼ିଆରେ ଓଡ଼ିଶା ଲୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାର ବରପୁତ୍ର ଓ କଳା ସଂସ୍କୃତିକୁ ନେଇ ବିଜେପି ପ୍ରସ୍ତୁତ କରିଥିବା ଏ ଭିଡିଓରେ ଥିଲା ମୋଦିଙ୍କ ଓଡ଼ିଆ ଅଭିନନ୍ଦନର ବାର୍ତ୍ତା।
ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଶାର ପ୍ରତିଷ୍ଠା ଦିବସ।
ଉତ୍କଳ ଦିବସରେ 3 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ମାରାଥନ କାର୍ଯ୍ୟକ୍ରମ କରିଥିଲେ। କାଉଣ୍ଟର ପାଇଁ ସବୁ ଜିଲ୍ଲାକୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଗସ୍ତ କରି ଉତ୍କଳ ଦିବସ ପାଳନ କରିଥିଲେ। ଏବେ ପୁଣି ସମାନ ଢଙ୍ଗରେ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଓଡ଼ିଆ ନବବର୍ଷ ଆମେ ଏଠି ଆମର କେନ୍ଦ୍ରୀୟ ସଭାପତିକୁ ନେଇକି ପାଳନ କରିବୁ ବୋଲି ଯେମିତି ନିଷ୍ପତ୍ତି କଲୁ, ବର୍ତ୍ତମାନ ସିଏ ବି କହିଲେଣି ଆମେ ଓଡ଼ିଆ ନବବର୍ଷ ପାଳନ କରିବୁ। ଏଥିରୁ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି 17 ବର୍ଷ ଧରିକିରି ଓଡ଼ିଆ ପ୍ରୀତି ନଥିଲା, ଓଡ଼ିଶା ପ୍ରୀତି ନଥିଲା, ଲୋକଙ୍କ ସାଙ୍ଗରେ ବସିବା ନଥିଲା, ମିଶିବା ନଥିଲା, କିଛି ନଥିଲା। ଇଏ ଯେଉଁ କରାରି ହାରଟି ହେଲା, ୟା ପରେ ବର୍ତ୍ତମାନ ଓଡ଼ିଆ ପ୍ରୀତି କଥା ମନେ ପଡ଼ିଛି।
ଓଡ଼ିଆ ନବବର୍ଷ ଆମେ ଏ ବର୍ଷ ଆରମ୍ଭ କରିଛୁ, କିନ୍ତୁ ଆମେ ବିଭିନ୍ନ ସଂସ୍କୃତି, ତା ପୂର୍ବରୁ ଲୋକ ସଙ୍ଗୀତ, ଲୋକନୃତ୍ୟ ମଧ୍ୟ ହେଇଥିଲା 2, 3, 4, ଆପଣ ଦେଖିଥିବେ। ତେଣୁ ଆମେ ତାକୁ ଆରମ୍ଭ କରିଛୁ ସଂସ୍କୃତି ଐତିହ୍ୟକୁ ଆହୁରି ବୃଦ୍ଧିମନ୍ତ କରିବା ପାଇଁ। ଏଥିରେ କେଉଁ ରାଜନୀତିର ଚିହ୍ନବର୍ଣ୍ଣ ନାହିଁ କି ଗନ୍ଧ ନାହିଁ। ଯାହାକୁ କାମଳ ରୋଗ ହେବ ତାକୁ ସବୁଗୁଡ଼ା ହଳଦିଆ ଦେଖାଯିବ।
ରାଜ୍ୟରେ ପୂର୍ବରୁ କେବେ ସରକାର 8 ଦିନ ଧରି ଓଡ଼ିଆ ନବବର୍ଷ ପାଳନ କରିନଥିଲେ। ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନରେ ଲୋକପ୍ରିୟତାର ଗ୍ରାଫ କମିବା ପରେ ଚିହିଁକି ଉଠିଛି ସରକାରୀ ଦଳ। ଆଉ ସେଇଥିପାଇଁ ହିଁ ଓଡ଼ିଆଙ୍କ ସଂସ୍କୃତି, ବରପୁତ୍ର ଓ ପରମ୍ପରାକୁ ଉଭୟ ସରକାର ଓ ଦଳ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ବିଜେପି ବି ହଠାତ୍ ଉତ୍କଳ ଦିବସ, ଓଡ଼ିଆ ନବବର୍ଷ ପାଳନ ଉପରେ ଜୋର ଦେଇଛି। ପ୍ରଶ୍ନ ଉଠୁଛି, ଉଭୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଏ ପ୍ରତିଯୋଗିତା କେବଳ ଲୋକ ଦେଖାଣିଆ ନା ସବୁଦିନିଆ ହେବ?
ଇଏ ପ୍ରତିଯୋଗିତାମୂଳକ ରାଜନୀତି, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଏଇ କଥାକୁ ନେଇକି ଗୋଟେ ରିଜନାଲ ଗୋଟେ ଢାଞ୍ଚାରେ ସେମାନେ କରୁଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆସନ୍ତା 2-4 ବର୍ଷ ବି ଚାଲିବ କି ନାହିଁ ଲୋକଙ୍କ ମନରେ ସନ୍ଦେହ ହେବ।
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। 17 ବର୍ଷ ପରେ ମନେ ପଡ଼ିଛି ସଂସ୍କୃତି ଓ ପରମ୍ପରାର କଥା, ବରପୁତ୍ର ଓ ଐତିହ୍ୟର ସ୍ମୃତି। ସତରେ ପତିଆରାର ଲଢ଼େଇରେ ସଂସ୍କୃତିକୁ ବି ଅସ୍ତ୍ର କରିବାକୁ ଭୁଲି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିରେ କନ୍ଦଳ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯଦି ଏଭଳି ହେଉଥାଏ ତେବେ ଧ୍ୟାନ ଦିଆଯିବ ବୋଲି ନବୀନ କହିଛନ୍ତି। 2019ରେ ବିଜେପି କ୍ଷମତାକୁ ଆସିବ ବୋଲି ହେଉଥିବା ଚର୍ଚ୍ଚା ଉପରେ ବି ନବୀନ ପ୍ରତିକ୍ରିୟା ରଖିଛନ୍ତି। ଏହା ବିଜେପିର ଅବାସ୍ତବ ଭାବନା ବୋଲି ନବୀନ କହିଛନ୍ତି। ପଞ୍ଚାୟତ ଫଳାଫଳ ସମୀକ୍ଷା ଅନ୍ତର୍ଗତ ନବୀନ ଆଜି କଟକ ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଛନ୍ତି।
Some of the elected representatives, they are complaining about the internal party fighting that is leading to the destruction of the party.
If that is so, we will certainly look into it.
BJP will come to the power in 2019.
As I've said before, it's wishful thinking on their part.
ଦୋଷ ସ୍ୱୀକାର କଲେ ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲାର ଦୁଇ ଅଭିଯୁକ୍ତ। ଏମାନେ ହେଲେ କମ୍ପାନୀର ଏମ୍ଡି ସନ୍ତୋଷ କୁମାର ସବକଲେ ଏବଂ ନିର୍ଦ୍ଦେଶକ ସିଏସ୍ ଚୌହାନ। ଦୋଷ ସ୍ୱୀକାର କରି ଏମାନେ ଭୁବନେଶ୍ୱର ସିବିଆଇ କୋର୍ଟରେ ଆବେଦନ କରିଛନ୍ତି। ସିବିଆଇ ଚାର୍ଜସିଟ୍ରେ ଏମାନଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ଉଭୟ ମାନି ନେଇଛନ୍ତି। କୋର୍ଟରେ ଏମାନଙ୍କର ଦୋଷ ସ୍ୱୀକାର ନେଇ ବୟାନ ରେକର୍ଡ କରାଯିବ। ତାପରେ କୋର୍ଟ ଦଣ୍ଡବିଧାନ କରିବାର ସମ୍ଭାବନା ରହିଛି। ସଂସ୍ଥାର ଅନ୍ୟତମ ଅଭିଯୁକ୍ତ ତଥା ଓଡ଼ିଶାର ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା ଏବେ ଝାରପଡ଼ା ଜେଲ୍ରେ ଅଛନ୍ତି। ଆସ୍ଥା ଚିଟ୍ଫଣ୍ଡ ଓଡ଼ିଶାରୁ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଏବଂ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଦୋଷ ସ୍ୱୀକାର ପରେ ଉଭୟଙ୍କୁ ଦଣ୍ଡିତ କରାଯାଇଥିଲା। କୋରାପୁଟ ରାୟଗଡ଼ା ସୀମା ଲେଲେରୀ ଜଙ୍ଗଲରେ ପୋଲିସ ସହ ଗୁଳି ବିନିମୟରେ ନିହତ ମହିଳା ମାଓବାଦୀଙ୍କ ପରିଚୟ ମିଳିଛି। ତାଙ୍କର ନାଁ ହେଉଛି କାନ୍ତାମଣି ହାରିକା ଓରଫ ପଦ୍ମା। ତାଙ୍କ ଘର ହେଉଛି ନାରାୟଣପାଟଣା ବୋରିଗି ପଞ୍ଚାୟତର କାମବିଭେଲି ଗାଁରେ। ପଦ୍ମା ନନ୍ଦପୁର ଏରିଆ କମିଟିର ସଦସ୍ୟା ଥିଲେ। ତାଙ୍କର ନାଁରେ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ପୋଲିସ କର୍ମଚାରୀଙ୍କ ମୃତ୍ୟୁ ସମେତ ଅନେକ ହିଂସାକାଣ୍ଡରେ ପଦ୍ମା ସମ୍ପୃକ୍ତ ଥିବା ଏସ୍ପି କହିଛନ୍ତି। ଗୁଳି ବିନିମୟ ସ୍ଥଳରୁ 2ଟି ଦେଶୀ ବନ୍ଧୁକ, ଆଇଇଡି ଡିଟୋନେଟର, 3ଟି ୱାକିଟକି ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର କରାଯାଇଛି।
ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେଉଁ ସ୍ପଟକୁ ସର୍ଚ୍ଚ କରାଗଲା, ତ ସେଠି ଯେଉଁ ଗୋଟେ ଫିମେଲ୍ ଡେଡ୍ ବଡି ରିକଭର ହେଲା। ସବସିକ୍ୱେଣ୍ଟଲି ସେ ଡେଡ୍ ବଡି ଆମେ ଆଇଡେଣ୍ଟିଫାଇଡ୍ କଲୁ, ସେ ହେଉଛି ଗୋଟେ ପଦ୍ମା ଏଲିଆସ୍ କାନ୍ତାମଣି ହରିକା, ଯେଉଁ ନନ୍ଦପୁର ଏରିଆ କମିଟିର ଗୋଟେ ACM ର୍ୟାଙ୍କର ଗୋଟେ ମେମ୍ବର।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜାଲ କାଗଜପତ୍ର ଦେଇ ଋଣ ନେଇଥିବା ମାମଲାରେ ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 1 ବର୍ଷ ଜେଲ୍ ଦଣ୍ଡାଦେଶ ସହ 16,70,000 ଟଙ୍କା ଜରିମାନା କରିଛନ୍ତି। ବିମଳ ଲୋଚନଙ୍କ ସହ ଆଉ 6 ଜଣଙ୍କୁ ମଧ୍ୟ 1 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ସହ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏମାନଙ୍କ ନାଁରେ ଜାଲ କାଗଜପତ୍ର ଦେଇ ଋଣ ନେଇ ଫେରସ୍ତ କରିନଥିବା ଅଭିଯୋଗ ହୋଇଥିଲା। ବିମଳ ଲୋଚନଙ୍କୁ ସେହି ସମୟରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସେ ସଭାପତି ଥିଲେ। ତେବେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ତତ୍କାଳୀନ ଆସିଷ୍ଟାଣ୍ଟ ମ୍ୟାନେଜର କୁଳମଣି ବାରିକ ଏବଂ ଆକାଉଣ୍ଟାଣ୍ଟ ଦିଲୀପ ଭଞ୍ଜ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଇଛନ୍ତି। 2014 ପରଠାରୁ ରିଜର୍ଭ ବ୍ୟାଙ୍କ ଏହି ଶାଖାର କାରବାର ଉପରେ ରୋକ ଲଗାଇଛନ୍ତି।
ପରବର୍ତ୍ତୀ ଖବରକୁ ମେ 1ରୁ ପ୍ରତିଦିନ ବଦଳିବ ପେଟ୍ରୋଲ ଏବଂ ଡିଜେଲ ଦର। 5ଟି ସହରରେ ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁଡୁଚେରୀ, ବିଶାଖାପାଟଣା, ଉଦୟପୁର, ଜାମଶେଦପୁର ଏବଂ ଚଣ୍ଡିଗଡ଼ରେ ଏହାକୁ ଲାଗୁ କରାଯିବ। ଆଇଓସିଏଲ୍ ଚେୟାରମ୍ୟାନ୍ ବି ଅଶୋକ ଏହି ସୂଚନା ଦେଇଛନ୍ତି।